ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି କେବଳ ପୁରୀରେ ହିଁ ହେବ ରଥଯାତ୍ରା, କୌଣସି ଅନ୍ୟ ଜାଗାରେ ଗଡ଼ିବନି ରଥ। ତ ଛୋଟ ହେଉ କି ବଡ଼ ହେଉ, ଜଣେ ଟାଣୁ କି 10 ଜଣ ଟାଣନ୍ତୁ, କୌଣସି ପରିସ୍ଥିତିରେ ଗଡ଼ିବ ନାହିଁ, ରଥଯାତ୍ରା ହେବ ନାହିଁ, କେବଳ ହିଁ କେବଳ ପୁରୀରେ ହିଁ ହେବ। ଏହି ବିଷୟର ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ଆଜି ହେଉଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀ ଶ୍ରୀମନ୍ଦିରକୁ ଛାଡ଼ି ରାଜ୍ୟରେ କୌଣସି ଜାଗାରେ ଆଜି ଗଡ଼ିବ ନାହିଁ ରଥ। ଛୋଟ ହେଉ କି ବଡ଼, ଜଣେ ହେଉ କି 10 ଜଣ, କୌଣସି ପରିସ୍ଥିତିରେ ଏହି ରଥଯାତ୍ରା ହୋଇପାରିବ ନାହିଁ। ସୁପ୍ରିମକୋର୍ଟର ଏଭଳି ଆଦେଶ ଦେବା ପରେ ତାକୁ ଅନୁପାଳନ କରିପାରିଛନ୍ତି ରାଜ୍ୟ ସରକାର। ରଥଯାତ୍ରା ଯେଭଳି ପୁରୀ ବ୍ୟତୀତ ଅନ୍ୟ କୌଣସି ଜାଗାରେ ନ ହେବ, ତା ପାଇଁ ପରାମର୍ଶ ଦେଇ ତା ଉପରେ ନଜର ରଖିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ପରାମର୍ଶ ସେ ଦେଇଛନ୍ତି। କୋର୍ଟଙ୍କ ଏଭଳି ଆଦେଶକୁ ପାଳନ କରିବା ପାଇଁ ସେ ନିଜ ରାଜ୍ୟ ସରକାର ଏବଂ ଜିଲ୍ଲା ସରକାର ମଧ୍ୟ ଏହା ଉପରେ ଅନୁଷ୍ଠାନ ଗ୍ରହଣ କରିବେ। ତା ସହିତ ବିଭିନ୍ନ ଜାଗାରେ ଜଗନ୍ନାଥ ମନ୍ଦିରର ନିର୍ବାହୀ ଅଧିକାରୀ ବା ଟ୍ରଷ୍ଟ ବୋର୍ଡ଼କୁ ମଧ୍ୟ ତାଗିଦ କରାଯାଇଅଛି। ତ ଏହା ସହିତ କୌଣସି ପରିସ୍ଥିତିରେ ରଥଯାତ୍ରା ତିଥିରେ ମନ୍ଦିର ପାଖରେ କେହି ଏକତ୍ର ହୋଇପାରିବେ ନାହିଁ। ରଥଯାତ୍ରାକୁ ନେଇ କୌଣସି ପ୍ରକାରର କାରବାର ହୋଇ କରିପାରିବେ ନାହିଁ, ତାହା ନିଶ୍ଚିତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ପୁରୀ ଶ୍ରୀମନ୍ଦିରକୁ ଛାଡ଼ିଦେଲେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ଜଗନ୍ନାଥ ମନ୍ଦିର ରହିଅଛି। ସମସ୍ତ ଜାଗାରେ ଏହି ରଥଯାତ୍ରା ହୋଇଥାଏ। ହଜାର ହଜାର ଲୋକ ରୁଣ୍ଡ ହୋଇ ଏହି ରଥଯାତ୍ରାରେ ଉପଭୋଗ କରନ୍ତି ଏବଂ ରଥଙ୍କୁ ଟାଣିଥାନ୍ତି। କୋଭିଡ଼ ମୁକାବିଲା ପାଇଁ ସୁପ୍ରିମକୋର୍ଟ କେବଳ ପୁରୀ ବ୍ୟତୀତ ଅନ୍ୟ କୌଣସି ଜାଗାରେ ରଥଯାତ୍ରା ପାଳନ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଟିକେ ମୁଁ ପାଣିପାଗ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଆଜିଠାରୁ ଷ୍ଟାର୍ଟ ହେବ ଆପଣଙ୍କର ଟିକେ ଟିକେ ଝିପି ଝିପି ବର୍ଷା ବା ମୌସୁମୀ ବାୟୁ ଓଡ଼ିଶା ଆଡ଼କୁ ଅଲରେଡ଼ି ଗ୍ରସ୍ତ କରି ସାରିଲାଣି। ତ ଆପଣମାନଙ୍କ ଏରିଆରେ ଯଦି ଡେଫିନେଟଲି ବର୍ଷା ହେବ, ଡେଫିନେଟଲି କମେଣ୍ଟ କରନ୍ତୁ ଆପଣଙ୍କ ଏରିଆରେ ହେଉଛି କି ନାହିଁ। ଆଉ ଡେଫିନେଟଲି ଆପଣମାନେ କମେଣ୍ଟ କରନ୍ତୁ କି ଆପଣଙ୍କ ଏରିଆରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବା ରଥ ଟଣା ହେଉଛି କି ନାହିଁ। ଆଉ ଯଦି ନ ହେଉଛି, ତେବେ ଏହା ବହୁତ ଭଲ କଥା, କାହିଁକିନା ଅନ୍ୟ ଜାଗାରେ ଯାହା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆସିଛି, ସେଇ ଅନୁସାରେ କୌଣସି ବି ଜାଗାରେ ହେବ ନାହିଁ, ହିଁ କେବଳ ପୁରୀରେ ହିଁ ହେବ। ଯାହା ହେଉ, ଏହା ଗୋଟିଏ ଭଲ ଜାଗାରେ ହିଁ ହେଲା। ଆଜି ଭୋର 3:30ରେ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ ହୋଇଥିଲା। ଭୋର 3ଟା 13 ମିନିଟରେ, 3:30ରେ ତଡ଼ପ ଲାଗିଲେ। ଦେନ୍ 4ଟାରେ ରୋଷ ହୋମ, ଦେନ୍ 4ଟା 30ରେ ଅବକାଶ ନୀତି, ଦେନ୍ 4ଟା 34ରେ ସୂର୍ଯ୍ୟ ପୂଜା, 5ଟାରେ ଦ୍ୱାରପାଳ ପୂଜା, 5ଟା 30ରୁ ଗୋପାଳ ବଲ୍ଲଭ ଓ ସକାଳ ଧୂପ ମଧ୍ୟ ଆରମ୍ଭ କରାଯାଇଥିଲା। ଏହି ନୀତି ଘଣ୍ଟେ 15 ମିନିଟ୍ ଧରି ଚାଲିଥିଲା। ସେହିପରି ମହାପ୍ରଭୁଙ୍କର ରଥଯାତ୍ରାର ମୁଖ୍ୟ ଆକର୍ଷଣ ରଥ ଗଡ଼ିବା କାମ ଆଜି ମଧ୍ୟାହ୍ନ 12ଟାରୁ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ଏହା ପୂର୍ବରୁ ଚାରମାଳା ଫିଟା, ଘୋଡ଼ା ଓ ସାରଥି ଲାଗିବ। ରଥ ଉପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା କରିବେ। ଶ୍ରୀଜୀଉମାନଙ୍କର ପହଣ୍ଡି 7ଟାରୁ ଆରମ୍ଭ ହୋଇ 10ଟାରେ ଶେଷ ହେବ। ଏହାପରେ ରଥରେ ଉପରେ ମଦନମୋହନ ବିଜେ ହେବେ। ପୂର୍ବାହ୍ନ 10ଟା 10 ମଧ୍ୟ, 10ଟାରୁ 10ଟା 30 ମଧ୍ୟରେ ଚିତା ଲାଗି ଆରମ୍ଭ ହେବ। 11ଟାରୁ 11ଟା 30 ମଧ୍ୟରେ ବେଶ ଶେଷ ହେବ। ଏହା ଥିଲା ଆଜିର କିଛି ଇନଫର୍ମେସନ୍, ଯେଉଁଟାକି ରଥଯାତ୍ରା ରିଲେଟେଡ଼୍ ଆପଣମାନଙ୍କୁ ଦେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ ସହିତ ନିଜର ସାଙ୍ଗମାନଙ୍କ ସହିତ ବା ନିଜ ପରିବାରର ଅନ୍ତର୍ବର୍ଗ ସହିତ ଗୋଟିଏ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ। Thanks for watching. Jay Jagannath.